ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଏ ଧରାପୃଷ୍ଠରେ ଯୁଗେ ଯୁଗେ ବିଭିନ୍ନ ଅବତାରମାନ ନେଇଛନ୍ତି। ଆଜି ଆମେ ଜାଣିବା ପ୍ରଭୁ ଆସି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ କିପରି ସ୍ଥାପିତ ହେଲେ। ପ୍ରଭୁ ଲୀଳାମୟ, ସବୁକିଛି ତାଙ୍କ ଲୀଳା। ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର ତ ପୁଣି ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ, ସେ ନୀଳମାଧବ ତ ପୁଣି ସେ ଶ୍ରୀ ଜଗନ୍ନାଥ। ମହାଭାରତ ଯୁଦ୍ଧ ସରିବା ପରେ ଗାନ୍ଧାରୀଙ୍କ ଅଭିଶାପରେ କୃଷ୍ଣଙ୍କ ବଂଶ ଧ୍ୱଂସ ପାଇଥିଲା। ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ରରେ ଜଳମଗ୍ନ ହୋଇଯାଇଥିଲା। ଶ୍ରୀକୃଷ୍ଣ ଆସି ଜଙ୍ଗଲରେ ଏକା ବୃକ୍ଷ ମୂଳରେ ବିଶ୍ରାମ ନେଉଥିବା ସମୟରେ ଜାରା ନାମରେ ଏକ ଶବର ପ୍ରଭୁଙ୍କ ପାଦକୁ ହରିଣର କାନ ଭାବି ତୀର ଚଳାଇଥିଲା ଏବଂ ତୀର ଆସି ପ୍ରଭୁଙ୍କୁ ଆଘାତ ଦେଇଥିଲା। ଏହା ଦେଖି ଜାରା ଶବର ବହୁ କ୍ଷମା ପ୍ରାର୍ଥନା କଲା, ତା ଦ୍ୱାରା ଏତେ ବଡ଼ ପାପ ହୋଇଗଲା। କିନ୍ତୁ ଶ୍ରୀକୃଷ୍ଣ ଦେହତ୍ୟାଗ ପୂର୍ବରୁ ତାକୁ ଜଣାଇଥିଲେ ଯେ କିଛି ପାପ ନୁହେଁ, ତ୍ରେତୟାରେ ମୁଁ ଥିଲି ରାମଚନ୍ଦ୍ର ଓ ତୁମେ ଥିଲ ବାଳି, ଏଇ ତୀରରେ ମୁଁ ତୁମକୁ ମାରିଥିଲି ଏବଂ ସେ ପ୍ରାଣତ୍ୟାଗ କରିଥିଲେ। ପାଣ୍ଡବମାନେ ତାଙ୍କ ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ତାଙ୍କ ହୃଦୟ ସେମିତି ଜୀବନ୍ତ ରହିଥିଲା। କୁହାଯାଏ ଅର୍ଜୁନ ଏହାକୁ ଏକ ଦାରୁ ଉପରେ ରଖି ଜଳରେ ବିସର୍ଜନ କରିଦେଇଥିଲେ। ଜାରା ଶବରରୁ ଶେଷ ହେଲା ଦ୍ୱାପର ଯୁଗର ଲୀଳା। କଳିଯୁଗରେ ପ୍ରଭୁଙ୍କ ଲୀଳା ଆରମ୍ଭ ହେଲା ପୁଣି ଅନ୍ୟ ଏକ ଶବର ବିଶ୍ୱାବସୁଙ୍କ ଠାରୁ। ବିଶ୍ୱାବସୁ ଜାତିରେ ଶବର ଏବଂ ପେସା ତାଙ୍କର ଯାଯାବର। ବିଭିନ୍ନ ବଣ ଜଙ୍ଗଲରେ ବୁଲି ବୁଲି ନିଜ ସମ୍ପ୍ରଦାୟର ଲୋକଙ୍କ ସହ ଜୀବନଯାପନ କରୁଥିଲେ। ଏକଦା ତାଙ୍କୁ ସ୍ୱପ୍ନାଦେଶ ହେଲା, ତୁମେ ଉତ୍ତର ଦିଗରେ ଯାଅ, ଏବଂ ସେ ନିଜ ବସ୍ତି ବାସିନ୍ଦାଙ୍କୁ ଧରି ଏକ ସ୍ଥାନରେ ନିଜର ବସତି ସ୍ଥାପନା କଲେ। ଏହା ଏକ ପାହାଡ଼ ଥିଲା। ସେଠାରେ ଶବରପଲ୍ଲୀ ନାମରେ ଏକ ବସତି ଗଢ଼ି ଉଠିଲା। ଏବେ ତାହା କାଳିଆପଲ୍ଲୀ ନାମରେ ନାମିତ। ଏକଦା ଏକ ହରିଣ ପଛରେ ଦୌଡ଼ି ଦୌଡ଼ି ଯାଇ ଦୂର ପର୍ବତରେ ସେ ପହଞ୍ଚିଥିଲେ। ସେଠାରେ ଏକ ସ୍ଥାନରୁ ଜଳପାନ କରି ତୃଷା ମେଣ୍ଟାଇଥିଲେ। ଏହାକୁ ରୋହିଣୀ କୁଣ୍ଡ କୁହାଯାଏ ଏବଂ ଏକ ବୃକ୍ଷ ମୂଳେ ବିଶ୍ରାମ ନେଇଥିଲେ। ସେଠାରେ ଏବେ ମଧ୍ୟ ବିଶ୍ୱାବସୁଙ୍କ କୁଳଦେବୀ ବା ତାଙ୍କ ସାତ ଭଉଣୀ ପୂଜା ପାଉଛନ୍ତି। ଏହି ପର୍ବତରେ ସେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ପାଇଥିଲେ। ଏହାକୁ ବ୍ରହ୍ମାଦ୍ରି ପର୍ବତ କୁହାଯାଏ। ତିନୋଟି ନଦୀ କୁଆଁରିଆ, କୁସୁମୀ ଓ ମହାନଦୀ ଏହାକୁ ଘେରି ରହିଥିବାରୁ ଏହାକୁ ବ୍ରହ୍ମାଦ୍ରି ଦ୍ୱୀପ ମଧ୍ୟ କୁହାଯାଏ। କୁହାଯାଏ ପ୍ରଥମେ ନୀଳମାଧବଙ୍କୁ କଳିଯୁଗର ପ୍ରାରମ୍ଭରେ ବିଷ୍ଣୁ ପ୍ରତିଷ୍ଠା ଉତ୍ସ ହିସାବରେ ବ୍ରହ୍ମା ଏହି ସ୍ଥାନରେ ପୂଜା କରିଥିଲେ। କାମାସୁର ଓ ନାମାସୁର ନାମରେ ଦୁଇ ଅସୁରଙ୍କୁ ବଧ କରିଥିବାରୁ ଏହାକୁ ବ୍ରହ୍ମାଦ୍ରି ନାମରେ ନାମିତ ହୋଇଛି। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ନୀଳମାଧବଙ୍କ ଦୁଇ ହାତରେ ଶଙ୍ଖ ଓ ଚକ୍ର ଓ ଅନ୍ୟ ଦୁଇ ହସ୍ତ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମସ୍ତକରେ। ବାମପାଦ କାନିଆଙ୍ଗୁଠିରୁ ଅନବରତ ବହୁଥାଏ ଗଙ୍ଗା, ଯାହା ଏବେ କଣ୍ଟିଲ ନୀଳମାଧବ ନାମରେ ପରିଚିତ। ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବଙ୍କୁ ରଖି ପୂଜା କରୁଥିଲେ। ସେ ସମୟରେ ମଧ୍ୟ ଭାରତର ଅବନ୍ତୀ ରାଜ୍ୟର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ବିଷ୍ଣୁଙ୍କ ଦର୍ଶନ ପାଇଁ ସେ ବ୍ୟାକୁଳ ହୋଇ ଉଠୁଥିଲେ। ଏକଦା ଜଣେ ସନ୍ନ୍ୟାସୀ ଆସି ତାଙ୍କ ରାଜପ୍ରସାଦକୁ ସୂଚନା ଦେଲେ ଯେ ଉତ୍କଳ ପ୍ରଦେଶରେ ବିଷ୍ଣୁଙ୍କ ଦିବ୍ୟ ରୂପ ନୀଳମାଧବ ରୂପରେ ପୂଜା ପାଉଛନ୍ତି, କିନ୍ତୁ ସନ୍ଧାନ ଆପଣଙ୍କୁ କରିବାକୁ ପଡ଼ିବ। ରାଜା ଏହା ଶୁଣି ଅତ୍ୟନ୍ତ ଖୁସି ହୋଇ ସବୁ ଦିଗରେ ନିଜ ଦୂତମାନଙ୍କୁ ପଠାଇଥିଲେ ଏବଂ ପୂର୍ବ ଦିଗକୁ ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଇଲେ। ଘଞ୍ଚ ଜଙ୍ଗଲରେ ଯାଉ ଯାଉ ବିଦ୍ୟାପତି ଏକ ଶବର ଦ୍ୱୀପରେ ପହଞ୍ଚିଥିଲେ ଏବଂ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ତାଙ୍କର ଭେଟ ହେଇଥିଲା। ଲଳିତାଙ୍କୁ ମଧ୍ୟ ସେ ବିବାହ କରିଥିଲେ। ସେଠାରେ ବିଦ୍ୟାପତି ଲକ୍ଷ୍ୟ କରିଥିଲେ ବିଶ୍ୱାବସୁ ପ୍ରତିଦିନ ସକାଳେ ଫୁଲ ଫଳ ଧରି ଏକୁଟିଆ କେଉଁଠାକୁ ଯାଉଛନ୍ତି ଏବଂ ବହୁ ଅନୁରୋଧ କରି ସେ ନୀଳମାଧବଙ୍କ ସନ୍ଧାନ ପାଇଥିଲେ ଓ ଗୁହାରି କରିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ଅନିଚ୍ଛା ସତ୍ତ୍ୱେ ବିଶ୍ୱାବସୁ ଶେଷରେ ରାଜି ହୋଇଥିଲେ ନେବାକୁ, କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ। ସେ ଆଖିରେ ପଟି ବାନ୍ଧି ନେଇଥିଲେ, ଯେମିତି ବିଦ୍ୟାପତି ରାସ୍ତା ଜାଣି ନପାରିବେ, ଏବଂ ବିଶ୍ୱାବସୁ ନୀଳମାଧବଙ୍କ ଦର୍ଶନ କରାଇଥିଲେ। କିନ୍ତୁ ବିଦ୍ୟାପତି ମଧ୍ୟ ବହୁତ ଚତୁର ଥିଲେ। କିଛି ସୋରିଷ ସେ ବାଟରେ ବୁଣି ବୁଣି ଯାଇଥିଲେ ଏବଂ ତାପରେ ବିଦ୍ୟାପତି ଫେରିଆସି ନିଜ ରାଜାଙ୍କୁ ନୀଳମାଧବଙ୍କ ସନ୍ଧାନ ଦେଇଥିଲେ। ରାଜା ସୈନ୍ୟ ସାମନ୍ତଙ୍କୁ ନେଇ ସୋରିଷ ଗଛକୁ ଅନୁକରଣ କରି ନୀଳମାଧବଙ୍କୁ ଗୁମ୍ଫାରେ ପହଞ୍ଚିଥିଲେ, କିନ୍ତୁ ଠାକୁର ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ବହୁତ ମନ ଦୁଃଖ କଲେ। ବିଶ୍ୱାବସୁ ମଧ୍ୟ ଆସି ନିଜ ପ୍ରଭୁଙ୍କୁ ନ ପାଇ ବହୁତ ଦୁଃଖୀ ହୋଇଥିଲେ। ରାଜାଙ୍କୁ ସେ ଶୂନ୍ୟବାଣୀ ହେଲା ଯେ ମୋର ଦାରୁ ଭାସୁଛି ସମୁଦ୍ରରେ, ମୁଁ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି, ପୁରୀରେ ମୋର ମନ୍ଦିର ପ୍ରତିଷ୍ଠା କରିବ। ରାଜା ଯାଇ ଦେଖନ୍ତି ଅପୂର୍ବ ଦାରୁ କୂଳରେ ଲାଗିଛି। କିନ୍ତୁ ସେ ବିଶ୍ୱାବସୁଙ୍କ ସାହାଯ୍ୟ ନେଇଥିଲେ ଦାରୁଙ୍କୁ ଆଣିବା ପାଇଁ, କାରଣ ଭଗବାନ ସଦାସର୍ବଦା ନିଜ ଭକ୍ତର ମାନ ରଖିଥାନ୍ତି। କିନ୍ତୁ କୌଣସି କାରିଗର ଠିକ୍ ଆକୃତି ଦେଇପାରିନଥିଲେ। ରାଜା ରାଣୀ ବହୁତ ଚିନ୍ତିତ ଥିଲେ। ସେ ସମୟରେ ଜଣେ ବୃଦ୍ଧ ଆସି ବିଗ୍ରହ ନିର୍ମାଣ କାର୍ଯ୍ୟ କରିବେ ବୋଲି କହିଥିଲେ ଏବଂ ଗୋଟିଏ ସର୍ତ୍ତ ରଖିଥିଲେ, 21 ଦିନ ପର୍ଯ୍ୟନ୍ତ ଦ୍ୱାର କେହି ଖୋଲିବେ ନାହିଁ, ନଚେତ୍ ମୂର୍ତ୍ତି ଯେଉଁ ଅବସ୍ଥାରେ ଥିବେ ସେଇ ଅଧାଗଢ଼ା ହୋଇ ରହିଯିବେ ଏବଂ ମୁଁ ଅନ୍ତର୍ଧ୍ୟାନ ହୋଇଯିବି। ସେ ବୃଦ୍ଧ ଆଉ କେହି ନଥିଲେ, ସ୍ୱୟଂ ବିଶ୍ୱକର୍ମା ଥିଲେ। କିଛି ଦିନ ଗଲା ପରେ କିଛି ଶବ୍ଦ ନ ଶୁଣିବାରୁ ରାଣୀ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ ଦ୍ୱାର ଖୋଲିବାକୁ ରାଜାଙ୍କୁ ଅନୁରୋଧ କଲେ। ଏକୁଟିଆ ବୃଦ୍ଧ କ'ଣ ହୋଇଥିବ ଭାବି ଯେମିତି ଦ୍ୱାର ଖୋଲିଛନ୍ତି, ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଧାଗଢ଼ା ହୋଇ ରହିଗଲେ ଏବଂ ବୃଦ୍ଧ ସେଠାରେ ନଥିଲେ। ରାଜା ଏହା ଦେଖି ବହୁ କ୍ଷମା ପ୍ରାର୍ଥନା କଲେ ଏବଂ ପ୍ରଭୁଙ୍କୁ ଶୂନ୍ୟବାଣୀ ମଧ୍ୟ ହୋଇଥିଲା, ମୁଁ ଏହି ରୂପରେ ଜଗନ୍ନାଥ ନାମରେ ପୂଜା ପାଇବି। ରାଜା ଭବ୍ୟ ଦେଉଳ 214 ଫୁଟରେ ନିର୍ମାଣ କରିଥିଲେ ଏବଂ ସ୍ୱୟଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ ପାଇଁ ଯାଇଥିଲେ ସ୍ୱର୍ଗପୁରକୁ ଏହାର ପ୍ରତିଷ୍ଠା ପାଇଁ। ସେ ସମୟରେ ବ୍ରହ୍ମା ଧ୍ୟାନମଗ୍ନ ଥିଲେ ଏବଂ ସ୍ୱର୍ଗର ଗୋଟିଏ ଦିନ ମର୍ତ୍ତ୍ୟରେ ଗୋଟେ ଯୁଗ ପରି। ସେହି ସମୟ ଭିତରେ ମନ୍ଦିରଟି ସମ୍ପୂର୍ଣ୍ଣ ବାଲିରେ ପୋତି ହୋଇଯାଇଥିଲା ଏବଂ ରାଜା ଗାଲମାଧବ ନିଜ ଘୋଡ଼ାରେ ଯାଉଥିବା ସମୟରେ ଘୋଡ଼ାର ଗୋଡ଼ ମନ୍ଦିରର ଚୂଡ଼ାରେ ବାଜିଥିଲା। ଗାଲମାଧବ ଏହାକୁ ପୁନରୁଦ୍ଧାର କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ସହ ଫେରିବା ପରେ ବାଦ ବିବାଦ ଉପୁଜିଥିଲା, କିନ୍ତୁ କଳ୍ପବଟ ମୂଳରେ ବ୍ରହ୍ମା ମଧ୍ୟ ପ୍ରମାଣ ପାଇଥିଲେ ଯେ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଛନ୍ତି। ବ୍ରହ୍ମା ଆସି ମୁକ୍ତି ମଣ୍ଡପରେ ବସି ମନ୍ଦିର ପ୍ରତିଷ୍ଠା କରିଥିଲେ। ବିଶ୍ୱାବସୁଙ୍କ ବଂଶଜ ମଧ୍ୟ ମନ୍ଦିରରେ ସେବାୟତ ଭାବରେ ନିଯୁକ୍ତି ପାଇଲେ। ଭଗବାନ ବିଷ୍ଣୁ ମଧ୍ୟ ଏହି ମନ୍ଦିର ଦେଖି ଖୁବ୍ ପ୍ରସନ୍ନ ହୋଇ ରାଜାଙ୍କୁ ବର ଯାଚିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଶବର ରାଜା ବିଶ୍ୱବସୁ ବିଷ୍ଣୁଙ୍କ ଭକ୍ତ ନାମରେ ସର୍ବଦା ପୂଜିତ। ଶ୍ରୀକ୍ଷେତ୍ର ହେଲା ଶଙ୍ଖକ୍ଷେତ୍ର। ଜଗତର ନାଥ ଜଗନ୍ନାଥ ନାମରେ ପ୍ରଭୁ ହେଲେ ବିଶ୍ୱବିଖ୍ୟାତ। ଚାରି ଧାମରୁ ହେଲା ଇଏ ଗୋଟିଏ ଧାମ, ଯେଉଁଠି କଳିଯୁଗରେ ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଏଠାରେ ସବୁକିଛି ରହସ୍ୟମୟ। ବର୍ଷରେ ଥରେ ପ୍ରସିଦ୍ଧ ରଥଯାତ୍ରାରେ ପ୍ରଭୁ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଯାଆନ୍ତି ମା ଗୁଣ୍ଡିଚାଙ୍କ ମନ୍ଦିରକୁ। କିଛି ତ୍ରୁଟି ଥିଲେ ଆପଣ ମୋତେ କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଲେ ଜୟ ଜଗନ୍ନାଥ ଲେଖିବେ।